ସେଥିପାଇଁ ଆଇଲି ଉପର ବିଲ ବୋଲି। ଦେଖନ୍ତୁ ପିକଅପ୍ କେମିତି ଡାଉନ୍ ହେଉଛି, ଦେଖନ୍ତୁ। ଆଉ ଟିକେ ବି ଭୁଲ ଅଛି, ଆଉ ଟିକେ ଟିକେ ତଥାପି ଯାହା ଯେମିତି ଠିକ୍ ବି ଅଛି। ଆଉ ଖାଲି ଟପଲିନ୍ଟା ମୁଁ ସେଟିଂ କରୁଛି ଫାଷ୍ଟ, ଦେଖାଉଛି। ଏବେ ରଗଡ଼ିକି ଚାଲିଲା ଗାଡ଼ି, ଧୂଆଁ ଫୁଆଁ କିଛି ନାହିଁ, ପୁରା ଏକ ନମ୍ବର ଭଳିଆ ଚାଲିଲା ଏବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜି ପୁରା ଦେଖେଇବି ଟୋଟାଲି ଯେଉଁ କହିଥିଲି, ଆଉ ଇମ୍ପ୍ଲିମେଣ୍ଟ କ'ଣ ଭୁଲ ଅଛି, ଆଉ ଇମ୍ପ୍ଲିମେଣ୍ଟ ପୁରା ଠିକ୍ ତରିକାରେ ଠିକ୍ ଲଗେଇକି ଦେଖେଇବି। ଆଉ ପିକଅପ୍ ବି ଡାଉନ୍ ହେବନି। ଆଉ ସିଏ କେତେ ନମ୍ବର ବୁଲଉଛି, ଲୋ 2ରେ ସେଦିନ ବୁଲିବା ହେଉଥିଲା, ବାସ୍ ଲୋ 2ରେ ବୁଲୁ, କିନ୍ତୁ ଲୋ 3ରେ ବି ବୁଲେଇବି ଯଦି ଭଲ ବିଲ ହେଇଥିବ, ବାସ୍ ବେଶୀ ପାଣି ନଥିବ ଆଉ ଉପର ବିଲ ହେଇଥିବ, ଲୋ 3ରେ ବି ବୁଲିବ, ପିକଅପ୍ ଟୋଟାଲ୍ ଡାଉନ୍ ହେବ, ସେ ଜିନିଷ ବି ଦେଖେଇବି। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେଇ ଜଣ୍ଡିୟର ଗାଡ଼ି, ସେଇ 5050 ଡି, ଆଉ 5050 ଡିଟା ନାହିଁ, ଆଉ 5050 ଡିରେ ହିଁ ଦେଖିବି। ସେଦିନ ପିକଅପ୍ ଡାଉନ୍ ହେଉଥିଲା। ଆଉ ଭାଇ ବି ଜଣେ କମେଣ୍ଟରେ ଟିକେ ଗାଳି ଗୁଲଜ କରିଥିଲେ, ଆଉ ସେଥିରେ ବି କିଛି କଥା ନାହିଁ, ସେ କରିବେ ତାଙ୍କ କଥା, ତାଙ୍କ ମନ, ସେଥିରେ କିଛି ନାହିଁ। ଆମେ କିନ୍ତୁ ଜିନିଷଟା କରିକି ଦେଖେଇବୁ, ବାସ୍ କହିଥିଲି, ଆଉ କରିକି ଦେଖେଇବି। ଆଉ ଇମ୍ପ୍ଲିମେଣ୍ଟ ଠିକ୍ କରିକି ଇମ୍ପ୍ଲିମେଣ୍ଟ ଠିକ୍ କରିବି, ବାସ୍ ସିଏ ଚଲାଉ ବା ମୁଁ ଚଲାଉ, ବାସ୍ ଭିଡ଼ିଓ କରିକି ଦେଖେଇବି। ଆଉ ଫାଷ୍ଟ କେମିତି ଚାଲୁଛି, ଆଉ ସେକେଣ୍ଡ ସେଟିଂ କଲା ପରେ କେମିତି ଚାଲୁଛି, ସେ ବି ତାକୁ ଦେଖେଇବି। ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବା। ଦେଖନ୍ତୁ ବୁଲୁଛି ଏଇଟା 5050 ଡି। ଆଉ ଦେଖନ୍ତୁ ଦେଖନ୍ତୁ କେମିତି ଚାଲୁଛି, ହଳ ବି ଠିକ୍ ହେଉଛି। ଏଇଟା ବି ଉପର ବିଲ, ସେଥିପାଇଁ ଆଇଲି ଉପର ବିଲ ବୋଲି। ଦେଖନ୍ତୁ ପିକଅପ୍ କେମିତି ଡାଉନ୍ ହେଉଛି, ଦେଖନ୍ତୁ। ଆଉ ଏଇ ଜିନିଷଟା ହିଁ କରିବେ ଏଇନେ। ବୁଝିନା, ତମର କ'ଣ ହଳ ହବ? କେଉଁଠି ହଳ କରିବୁ? ଆଉ ଆଗ ସେ ସିଆଡ଼େ ହଳ ହବ, ଆଉ ବାସ୍ ଏଠି ସେ ହଳ କରୁଛି। ଆଉ ଦେଖନ୍ତୁ, ଆଉ ଆଜି ହିଁ ଦେଖେଇଦେବି ଟୋଟାଲି। ଆଉ ରୋଟାଭେଟର ଠିକ୍ ସେଟିଂ କରିବି, ଆଉ ଗାଡ଼ି ପିକଅପ୍ ବି ଡାଉନ୍ ହେବନି। ଦେଖନ୍ତୁ ଏବେ ବି ପିକଅପ୍ ଡାଉନ୍ ହେଉଛି, ଡ୍ରପ୍ କରୁଛି ଟିକେ ଟିକେ, ସେ ଡ୍ରପ୍ ବି ହେବନି ଟୋଟାଲି, ଗାଡ଼ି ଚାଲିବ ସେମିତି। ନ୍ୟାଚୁରାଲ୍ ଚିଜ୍ ପୁରା ବଗ ମାଳ ମାଳ, ଆଉ ଖାଲି ପୋକ ଖାଇବା ପାଇଁ ଆଉନ୍ତି ବାସ୍। ସେ ଯାହା ସବୁ ଘାସରେ ଥିବେ ପୋକ ଫୋକ ବାସ୍ ଉପରକୁ ଉଠିଯିବେ, ଉପରକୁ ଉଠିଲା ପରେ ଖାଇବେ ବୋଲି ଆସିଛନ୍ତି। ଚାଲ ଦେଖନ୍ତୁ କେତେ ଡାଉନ୍ ହେଉଛି ନା, ଏଇ ଜିନିଷ ବି ଡାଉନ୍ ବି ହେବନି, କରିବେ ଏନେ। ଦେଖନ୍ତୁ, ଆଉ ଏଇଟା ସର୍ଟ ଅଛି ଏଇଠି ଏନେ ବୁଲେଇବ, ପୁରା ଡାଉନ୍ କରିବ, ଡ୍ରପ୍ କରିବ। ଦେଖନ୍ତୁ ଦେଖନ୍ତୁ ଡ୍ରପ୍ ହେଉଛି ନା। ଆଉ ଦେଖିଲେ, ଆଉ ସେ ଲୋ 2ରେ ବୁଲଉଛି, ଆଉ ଲୋ 2ରେ ବୁଲେଇକି ବି ପିକଅପ୍ ଡ୍ରପ୍ କରୁଛି। ଦେଖିଲେ କେମିତି ଡ୍ରପ୍ କରୁଛି। ଆଉ ମୁଁ ସେଇ ଲୋ 2ରେ ବି ସେ ପିକଅପ୍ ଡ୍ରପ୍ ହେବନି। ବେଳ ପାଇଲେ ଲୋ 3ରେ ବି ଯଦି ସେ ସେଇ ଟାଇପ୍ର ଜମି ପଡ଼ିବ, ଆଉ ସେ ତ ଏଇନେ ହଳ କରୁଛି ଜଣ ଗୋଟେ ଲୋକଙ୍କର, ଆଉ ତ ବାସ୍ ଉଠେଇ ପାରିବନି ନା। ବାସ୍ ସେ ହଳ ସାରିଲା ପରେ ଆଉ ଗୋଟେ ବିଲକୁ ନେବୁ, ଆଉ ଗୋଟେ ବିଲରେ ନେଇକି ବାସ୍ ତାକୁ ସେଟିଂ ସାଟିଂ କରିକି ତାପରେ ଯାଇକି ହଳ କରିବୁ। ଆଉ ସେଠି ବି ଯଦି ସେ ଏଇ ଟାଇପ୍ର ବିଲ ଥିବ, ପୁରା ହାଇଟ୍ ବିଲ ଆଉ ହାଇଟ୍ରେ କମ୍ ପାଣି ଥିବ, ଆଉ ସେଠି ଲୋ 3ରେ ବି ସେମିତିରେ ବି ବୁଲେଇଦେବି, ପିକଅପ୍ ଡାଉନ୍ ହେବନି। ଆଉ ଚ୍ୟାଲେଞ୍ଜ କରୁଛି। ଆଉ ଚାଲନ୍ତୁ ଦେଖିବା, ଆଉ ଆସୁ ଗାଡ଼ି ନେଇକି ଆସିଲେ ଇଏ କରିବ। ଏଇନେ ତାର ସରିଲାଣି, ଆଉ ଅଳ୍ପ ସମୟ ଲାଗିବ। ଚାଲନ୍ତୁ, ଆଉ ସେ କେମିତି ବୁଲୁ ଟିକେ ଟିକେ ଭିଡ଼ିଓ କରିଦେବା, ତାପରେ ସେଠିକି ନେଲା ପରେ ଇମ୍ପ୍ଲିମେଣ୍ଟ ଠିକ୍ କରିବା, ଠିକ୍ କରିକି ଫେଣି ହଳ କରିବା। ଚାଲନ୍ତୁ, ଆଉ ସିଏ କରୁ କି ମୁଁ କରୁ କିଛି ଫରକ ନାହିଁ। ଆଉ ମୁଁ ସେଟିଂ କରିକି ଦେଖେଇବି, ଆଉ ସିଏ ଚଲେଇବ ଫାଷ୍ଟ। ସେ ତ ଆଗ କେମିତି ଚଲାଉଛି ଦେଖେଇଦେଲି ଆପଣଙ୍କୁ, ଆଉ ତାପରେ ଚଲେଇବ କେମିତି ଆପଣ ବି ଦେଖିବେ। ଆଉ ପତାକା ଆଗରେ ବାନ୍ଧିଲେ ଆଉ ପୁରା ଲୁକ୍ ବି ଅଲଗା ଆସୁଛି। ଚାଲ, ଆଉ ପୁରା ଲୋ 2ରେ ସେ ବୁଲଉଛି ଏଇଠି, ଲୋ 2ରେ, ଆଉ ବି ଲୋ 2ରେ, ଲୋ 3ରେ ବି ବୁଲେଇବି ମୁଁ। ଦେଖ ଡ୍ରପ୍ ହେଉଛି ନା, ଡ୍ରପ୍ ହେଉଛି। ଏଇଠି ଦେଖନ୍ତୁ ପୁରା ଡ୍ରପ୍ ଟୋଟାଲି। ପ୍ରାୟ ବି ସବୁ ହଳ ହେଇଗଲାଣି ଟୋଟାଲି ସବୁଆଡ଼େ, ବାସ୍ ଆଉ ଅଳ୍ପ କିଛି କିଛି ଅଛି। ଏତକ ତ ତାଙ୍କର ଏଇନେ ଏତକ ବି କରିଦେବେ ତାଙ୍କର। ଆଉ ସିଆଡ଼େ ବି ସବୁ ଟୋଟାଲି ହେଇଗଲାଣି ପ୍ରାୟ। ଆମେ ତ ତଳେ ପଟ ବିଲରେ ସେ ଦାଦାଙ୍କ ବିଲ ହଳ କରୁଥିଲୁ।
ଆଉ ସେ ଉପରକୁ ଯିବା, ଜୁଝିଅନା ବିଲ, ସେଇ ଜୁଝିଅନା ବିଲରେ ହିଁ ଦେଖେଇବା, କାରଣ ଲୋକ ବହନ୍ତି, ରଖାପକା କଲେ ଲୋକ ବି କମ୍ପ୍ଲେନ୍ କରିବେ, ପଇସା ଦଉନ୍ତି ନା। ଆଉ ପତାକାଟା ଲାଗିଛି, ଲୁକ୍ ବି ଟିକେ ଅଲଗା ଆସୁଛି ଜଣ୍ଡିୟର ଗାଡ଼ିରେ। ପୁରା ଲୁକ୍ ଅଲଗା। ପୁରା ପତାକା ଲୁକ୍ ଅଲଗା। ହଳ ବି ହେଉଛି, ଏଇ ଟାଇପ୍ର ବି ଡିଟୋ ହଳ କରିକି ଦେଖେଇବି, ଚାଲନ୍ତୁ। ସେଟିଂ ଦେଖାଉଛି। ଆଉ ପପର ରୋଟରର ବି ସେଟିଂ ବି ଟିକେ ବି ଭୁଲ ଅଛି, ଆଉ ଟିକେ ଟିକେ ତଥାପି ଯାହା ଯେମିତି ଠିକ୍ ବି ଅଛି। ଆଉ ଖାଲି ଟପଲିନ୍ଟା ମୁଁ ସେଟିଂ କରୁଛି ଫାଷ୍ଟ, ଦେଖାଉଛି। ବନ୍ଦ କରୁନୁ ଟିକେ ଗାଗୁ। ଏବେ ସେଟିଂ କରୁଛି। ଆଉ ଏ ଟପଲିନ୍ଟା ଆଉ ପୁରା ସେନ୍ସିଂ ପଏଣ୍ଟରେ ଦେବି, ସେନ୍ସିଂ ପଏଣ୍ଟ। ଆଉ ଯଦି କହିବେ ଆଉ ଗୋଟେ ନୂଆ ଭିଡ଼ିଓ ବି ବନେଇବି ପୁରା ଫୁଲ୍ ଡିଟେଲରେ। ଆଉ ବାସ୍ ସେନ୍ସିଂ ପଏଣ୍ଟରେ ଲଗେଇକି ବାସ୍ ଚଲାଉଛି, ଦେଖନ୍ତୁ। ମାଟି ଲାଗିଯାଇଛି। इसको बोलते हैं सेंस डेप्थिंग पॉइंट सेंस। ଦେଖନ୍ତୁ, ସେଇ 1600 RPM, ସେଇ 1600 RPM। ଏବେ ଦେଖନ୍ତୁ, ଏବେ ପୁରା ଗାଡ଼ି ପୁରା ପରଫେକ୍ଟ ଯାଉଛି, ହେଲେ କିନ୍ତୁ ପିକଅପ୍ ବି ଡାଉନ୍ ହେଉନି। ତାପରେ ଲୋ ଥ୍ରୀରେ ବି ବୁଲେଇକି ତାକୁ ଦେଖିବାକୁ କହିବି। ଚାଲନ୍ତୁ ଭାଇ, କରିସାରୁ ସେ ଗୋଟେ ରାଉଣ୍ଡ। ବାସ୍ ଦେଖନ୍ତୁ, ଗାଡ଼ି ପୁରା ଚାଲିଲା ଏକ ନମ୍ବର ଭଳି, ପିକଅପ୍ ନୋ ଡ୍ରପ୍ ଚାଲିଛି। ଚାଲନ୍ତୁ, ଆଉ ସେ ଲୋ ଦୁଇରେ ବୁଲଉଛି, କିନ୍ତୁ ମୁଁ ଚଲେଇଥିଲି ଲୋ ଥ୍ରୀରେ ବି ବୁଲେଇଥାନ୍ତି। ଚାଲନ୍ତୁ, ଆଉ ଆସିଲା ପରେ ତାକୁ କହିବି ଗୋଟେ ଲୋ ଥ୍ରୀ ବି ପକେଇବା ପାଇଁ। ଦେଖନ୍ତୁ, ଗାଡ଼ି ପୁରା ଖାଡ଼ା ଭଳିଆ ହେଉଛି, ପୁରା ନନ୍ ଡ୍ରପ୍। ଆଉ 1500 1600 ବୋଧେ RPM ବି ଦେଇଛି। ତାକୁ କହିଲି ସେତିକି ରଖିବା ପାଇଁ, କେତେ ଦେଇଛି? 1500 ଭିତରେ ଦେଇଥିବ। ଆଉ ଆମେ ଚଲେଇଲୁ, କାଳେ କହିବି ଏଇନେ। କେତେ RPM କେତେ କାକୁ? 1600। ଚାଲ। ଏବେ ଦେଖନ୍ତୁ ହଳଟା କେମିତି ହେଉଛି। ଆଉ ତଥାପି ରୋଟାଭିଟର ବି ଟିକେ ସେଟିଂ ହେବ, ଟିକେ ଚାଲ ମାରୁଛି, ସେ ଚେନ୍ ଗୁଡ଼ା ବି ଠିକ୍ ହେବ। ଆଉ କଲିନି, ଆଉ ସେ ଭାରି କାଉଳା ଅଛି, ଆଉ ଲୋକ ବି ବହୁତ କାଉଳା ହୁଅନ୍ତି ହଳ କରିବେ ବୋଲି, ପାଣି ମାଡ଼ି ଯାଉଛି। ପୁରା ଏକ ନମ୍ବର ଯାଉଛି, ଆଉ ପିକଅପ୍ ଟୋଟାଲ୍ ଡ୍ରପ୍ କରୁନି। ବିଲରେ ପୁରା ନର୍ମାଲ ଘାସ ଥିଲା, ବୁଲଉଥିଲା, ଡ୍ରପ୍ ହେଉଥିଲା। ଏ ବିଲ ଦେଖନ୍ତୁ କେତେ ପୁରା ଭରା ଘାସ ଅଛି, ସେଇଥିରେ ବି ଚଲିଆ ହେଉଛି। ଚାଲନ୍ତୁ, ବାସ୍ ସେ ଟନି ମୁଣ୍ଡା ଟିକେ ଜଷ୍ଟ ବାସ୍ ଟିକେ ଡାଉନ୍ କରୁଛି। କ'ଣ ପାଇଁ? କାରଣ ଲିଭର ସେ ଆଡ଼ଜଷ୍ଟ କରିପାରୁନି ଠିକ୍ ଠାକ୍ରେ, ଆଉ ସେଥିପାଇଁ ଟିକେ ଡାଉନ୍ ହେଉଛି। ପୁରା ନର୍ମାଲ ସୂତାଟେ, ସେ ଜଣାପଡ଼ୁନି। ବାସ୍ 50 କି 100 RPM drop, 50 RPM ଭିତରେ ଡ୍ରପ୍ ହେଉଛି, କିନ୍ତୁ ଯାଉଛି ପୁରା ଏକ ନମ୍ବର ଭଳିଆ ରନ୍ଥିକି। ସେ ଟପଲିନ୍ଟା ସେଟିଂ ହେଇଥାନ୍ତା ବାସ୍ ବାହାରକୁ। ଆପଣ ଯଦି ଭିଡ଼ିଓରେ କମେଣ୍ଟ 100 ଜଣ ଖଣ୍ଡେ କରିଦେବେ, ବାସ୍ ଭାଇ ପୁରା ଫୁଲ୍ ଡିଟେଲରେ କରିଦିଅନ୍ତୁ, ଫୁଲ୍ ଡିଟେଲରେ ଗାଡ଼ି ଆଉ ଗୋଟେ ନଙ୍ଗଳ ବାସ୍ ଆଣିକି ପୁରା ପର୍ଟିକୁଲାର ବୁଝେଇଦେବି ଯେ ଟୋଟାଲି ସେନ୍ସିଂ ଡେପ୍ଥର କାମ କ'ଣ, ତାପରେ ରୋଟରର ମେଜରମେଣ୍ଟ କି କଲ୍ଟିଭେଟରର ମେଜରମେଣ୍ଟ କେମିତି କରିବେ, ତାପରେ ଲିଭର ବି ମେଜରମେଣ୍ଟ ସେଗୁଡ଼ା ବି କରିଦେବି, ଶିଖେଇଦେବି।
ଆଉ ଟୋଟାଲି ଯଦି କମେଣ୍ଟ 100 କମେଣ୍ଟ ଆଉ 1000 ଲାଇକ୍ କରିଦେବେ, ତାହେଲେ ଟୋଟାଲି ଆଉ ଗୋଟେ ଭିଡ଼ିଓ ବି ଆଣିବି, ଟୋଟାଲି ଗାଡ଼ି ନେଇକି ଏକ୍ସଟ୍ରାରେ କରିବି। କାରଣ ଏଇନେ ତ ତାଙ୍କର ଇନକମ୍ ପର୍ପଜ୍ରେ ସେ ଭିଡ଼ିଓ ହଳ କରୁଛନ୍ତି, ଆଉ ଲୋକ ବି ଠିଆ ହେଇଯାଉନ୍ତି, ରାଗୁନ୍ତି। ଆଉ ବେଶୀ କିଛି ସେଟିଂ କରିପାରିଲିନି, ଖାଲି ଟପଲିନ୍ଟା ସେଟିଂ କରିଛି, ସେଇଥିରେ ବି ବହୁତ ରେସ୍ପନ୍ସ ଆସିଲାଣି ହେରି। ଆଉ ବାସ୍ କିଛି କିଛି ଅଛି, ରୋଟାଭେଟର ଟିକେ ଚେନ୍ଟା ଟିକେ ବାସ୍ ବାଲାନ୍ସିଂ କରିଦେଲେ ତାର ବି ଆଉ ଟୋଟାଲି ପିକଅପ୍ ବି ଡ୍ରପ୍ କରିବନି। ଚାଲନ୍ତୁ, ହଳ ବି ପରଫେକ୍ଟ ହେଉଛି ପୁରା। ଦେଖନ୍ତୁ, ଗୋଡ଼ ଗଳି ଯାଉଛି ମାଟି ଟୋଟାଲି। ଅଜା, ଠିକ୍ ହଳ ହେଉଛି ନା? ଟୋଟାଲି କେତେ ଗଳୁଛି? ଗୋଡ଼ ଗଳୁଛି ନା? ଗଳୁଛି ତ ଠିକ୍ ଅଛି। ଖାଲି 3 ନମ୍ବର ଟିକା ନା ଗୋଟେ ରାଉଣ୍ଡ ବାସ୍ ବନ୍ଦ। ନାଇଁ, ସେମିତି ଖାଲି ଚେକ୍ କରିଥାନ୍ତି, ଟିକେ ଦେଖିଥାନ୍ତି। ଦେଖିଲେ ନା, ଆଉ ପିକଅପ୍ ଡାଉନ୍ ହେଉନି, ସ୍ଲୋ ଦୁଇରେ ବୁଲୁଛି ଟୋଟାଲି। ସେ କୁଆଡ଼େ ଆଉ ହାତ ମାରୁନି, ସେମିତି ସିଧା ବହୁଛି, ଚାଲୁଛି ଗାଡ଼ି, ଆରାମରେ ଚାଲୁଛି, କିଛି ଅସୁବିଧା ନାହିଁ। ଟିକେ ଭାଇ ମେଜରମେଣ୍ଟ ଭୁଲ ହେଲେ ସବୁ କିଛି ଗଲତି ହେଇଯିବ। ଆଉ ଟିକେ ଟିକେ ସୁତେ ସୁତେରେ କଥା ବାସ୍। କିଛି କେ ସମସ୍ତେ ବି ମାଇଣ୍ଡରେ ଏତେ ଆସିନଥିବ ଯେ ଏଇ ଜିନିଷ ଟପଲିନ୍ଟା ଏମିତି ଆଡ଼ଜଷ୍ଟ କରିଦେଲେ ବାସ୍ ଗାଡ଼ି ବି ଠିକ୍ରେ ପିକଅପ୍ ଡାଉନ୍ ହେବନି ବୋଲି। ବାସ୍ ଆପଣ କରନ୍ତୁ ବି, କରିକି ବି ଚେକ୍ କରନ୍ତୁ। ଆଉ ତାକୁ କହୁଛି ଲୋ ଥ୍ରୀରେ ପକେଇକି ଚଲେଇବା ପାଇଁ, ହେଲେ ସେ ମନା କରୁଛି। କ'ଣ କରିବା ଭାଇ, ଆମ ଗାଡ଼ି ନାହିଁ, ତାଙ୍କ ଗାଡ଼ି, ନିଜ ଗାଡ଼ି ହେଇଥିଲେ ବି ଦେଖେଇଥାନ୍ତି। ଚାଲନ୍ତୁ ଦେଖିବା, ସେ କହୁଛି ଆଉ ଟିକେ ଖାଲି ମାରିଦେଉ, ଲୋ ଥ୍ରୀ ପକେଇକି ଦେଖିବ ଲୋ ଥ୍ରୀରେ ବି କେମିତି ହେଉଛି। ଘାସ ତକ ମାରି ସାରିଲା ପରେ ସେ ସେମିତି କହୁଛି ନର୍ମାଲ ମାରିବ। ନର୍ମାଲି ସେତେ ଇଫେକ୍ଟ ଜଣା ପଡ଼ିବନି, ତଥାପି ଚାଲନ୍ତୁ ଦେଖିବା ଲୋ ଥ୍ରୀରେ ସେମିତି କେମିତି ବୁଲେଇଲେ କେମିତି ଚାଲୁଛି ଦେଖେଇବି। ମଜା ହେଁ ଫ୍ରି ଚଲଉନି ଗାଡ଼ି ଟିକେ। ତାକୁ ମୁଁ କହୁଛି ଗୋଟେ ଗିୟର ପକା, ସେ ପକଉନି। ଚାଲ ଠିକ୍, କିନ୍ତୁ ହଳ ହେଉଛି ନା ଠିକ୍? ହଳ ଠିକ୍ ହେଉଛି ଅଜାଙ୍କର ଆମର। ଚାଲ, ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ଡ୍ରପ୍ ହେବନି ଟୋଟାଲି। ସିଏ 50 RPM total drop ହେବ। ଦେଖନ୍ତୁ, ପୁରା ବି ମାଡ଼ିକି ଚଲାଉଛି, ପୁରା ଏକ ନମ୍ବର ଭଳିଆ ଗାଡ଼ି ପୁରା ଯାଉଛି। ଦେଖନ୍ତୁ, ପୁରା ପଟିଆ ଫେଣ୍ଟି ଦେଉଛି, ମାଟି ଟୋଟାଲି ଫେଣ୍ଟି ଦେଉଛି ଅଲଗା ପ୍ରକାର। ପୁରା ଲାଷ୍ଟ କରାହେଇଯାଇଛି। ଚାଲ, ଏବେ ରଗଡ଼ିକି ଚାଲିଲା ଗାଡ଼ି, ଧୂଆଁ ଫୁଆଁ କିଛି ନାହିଁ, ପୁରା ଏକ ନମ୍ବର ଭଳିଆ ଚାଲିଲା ଏବେ। ଆପଣମାନେ ବି ନିଜେ ଗାଡ଼ିରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଗୋଟେ ଥର ଆଉ ଟ୍ରାଏ କରି କେମିତି ଚାଲୁଥିଲା, ତା ବାଦେ ପୁରା ଡେପ୍ଥ ଯେମିତି ପୁରା ଲାଷ୍ଟରେ ଦେଲା ପରେ କେମିତି ଚାଲୁଛି ଟିକେ କରିକି ଦେଖିକିରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲୋ ଥ୍ରୀ ତାକୁ କହିଲି ପକେଇବାକୁ, ବାସ୍ ପକେଇଲା, ଚଲାଉଛି ଗାଡ଼ି। ଦେଖନ୍ତୁ, ଲୋ ଥ୍ରୀ ପାୱାର ଟୋଟାଲି ପୁରା ଏକ ନମ୍ବର, ପୁରା ମାଟି ଫେଣ୍ଟି ଦେଉଛି ଗାଡ଼ି ବି ରଥ ଭଳିଆ ଗଡ଼ୁଛି। ଚାଲ ଚାଲ, ଧୂଆଁ ଫୁଆଁ ଟିକେ ବି ନାହିଁ। ପୁରା ନ୍ୟାଚୁରାଲ ଚିଜ, ପୁରା ଲୁକ୍ ଅଲଗା ପୁରା ଆଉଛି। ପୁରା ତିନି ନମ୍ବର ଲୋର କେମିତି ଷଣ୍ଢ ଭଳିଆ ଯାଉଛି। ଚାଲ, ବାସ୍ ବହୁତ ବହୁତ ସେ ଟିକେ ମେଜରମେଣ୍ଟ କରିପାରୁନି। ଲିଭର ଟିକେ, ଲିଭରରେ ବି କାମ ଅଛି, ଆଉ ଖାଲି ଏଇଟା କରିଦେଲେ ବି ହେବନି, ଆଉ ଲିଭରରେ ବି କାମ ଅଛି। ସେ ଲିଭର ଟିକେ ବି ମେଜରମେଣ୍ଟ ଭୁଲ କରୁଛି ବୋଲି ଟିକେ ଟିକେ ଡ୍ରପ୍ କରୁଛି 50, ସିଏ ବି ଡ୍ରପ୍ ବି ହେବନି। ଦେଖନ୍ତୁ, ଟର୍ନିଂରେ ଆଇଲା, ଟୋଟାଲି ଡ୍ରପ୍ ବି ହେଲାନି। ଦେଖନ୍ତୁ, ଟର୍ନିଂରେ ବୁଲା ତଥାପି ଡ୍ରପ୍ ନାହିଁ। ସେ ହାତ ସେଠି ହାକୁ ହାକୁ କରୁଛି ବୋଲି ସେଥିପାଇଁ ଇଏ ହେଉଛି। ଠିକଠାକ ଚାଲୁଛି ନା? ଠିକଠାକ ଚାଲୁଛି ନା? ତିନି ନମ୍ବରରେ ଚାଲୁଛି ନା? ଠିକଠାକ ଚାଲୁଛି ନା ଏବେ? ଆଉ ଗୋଟେ କଥା, ଖାଲି ଯେଉଁ ଲିଭର ଇଏ କରୁଛ, ବେଶୀ ଲିଭର କରନି, ଗୋଟେ ମେଜରମେଣ୍ଟ କରିକି ରଖିଦିଏ, ରଖିଦେଇକି ବାସ୍ ଛାଡ଼ିଦିଏ, ଆରାମରେ ଚାଲିବ। ବେଶୀ ହାକୁ ବାକୁ କଲେ ସେ ଡେପ୍ଥ ସେଟିଂରେ ଲଗେଇଛି, ସେ ଅଟୋମେଟିକ୍ ନବ, ଗେହେରାଇ ନବ ସିଏ। ତାକୁ ବାସ୍ ତାକୁ ବି ବୁଝେଇଦେଲି। ଦେଖନ୍ତୁ, ପୁରା ଟୋଟାଲି ପୁରା ମାଟି ଉଠେଇ ଦେଉଛି। ଚାଲ, ଟର୍ନିଂରେ ବି ପିକଅପ୍ ଟିକେ ଜଷ୍ଟ ଡାଉନ୍ ଅଛି। ସେ ଟିକେ ଇଏରେ ଟିକେ ଇଏ କରୁଛି, ମାନେ ଆମର ଲିଭର ଟିକେ ଭୁଲଭାଲ ଇଏ କରୁଛି। ଡେପ୍ଥ ସେନ୍ସିଂରେ ଲଗେଇଲି ଆଉ ପୁରା ଲାଷ୍ଟ ଇଏରେ ସେନ୍ସିଂରେ ଲଗେଇଲି, କିନ୍ତୁ ସିଏ ଜାଣିପାରୁନି। ଆଉ ଗୋଟେ ଥର ବାସ୍ ସେଟ୍ କରିଦେଲେ ବାସ୍ ଚାଲିଲା ସିଏ, କିନ୍ତୁ ବାରମ୍ବାର ତଳ ଉପର କରୁଛି। ଚାଲନ୍ତୁ, ଆଉ ଟର୍ନିଂ ଜାଗାରେ ବି ଟିକେ ଉଠେଇବାକୁ ପଡ଼ିବ, ନହେଲେ ଟିକେ ଉଠିବା ମେଜରମେଣ୍ଟ ଭୁଲରେ ଟିକେ ବି ପିକଅପ୍ ଡାଉନ୍ ହେବ, କାରଣ ଭିଡ଼ିକି ରଖିବ ଗାଡ଼ିକି। ଦେଖନ୍ତୁ, ତଥାପି କିନ୍ତୁ ପିକଅପ୍ ବେଶୀ ଡ୍ରପ୍ ହେଉନି। ଦେଖନ୍ତୁ, ପୁରା ନର୍ମାଲ। चलता है, चलता है, ରଥ ଗଡ଼ା ଗଡ଼ା ଚାଲା ଚାଲା। ଆଉ ଦେଖନ୍ତୁ, ସେ ପୁରା ହାତ ଉପରେ, ମାନେ ପେଣ୍ଡା ଉପରେ ପକେଇକି ଚଲାଉଛି, ଲିଭର ପୁରା ହାତ ରଖୁନି, ପୁରା ବଢ଼ିଆ ବି ଚାଲୁଛି। ସେତେବେଳେ ବାସ୍ ଲିଭର ଉଠେଇବାକୁ ପଡ଼ୁଥିଲା, ପିକଅପ୍ ଡାଉନ୍ ହେଇଯାଉଥିଲା ବୋଲି। ଦେଖନ୍ତୁ, ହାତ ପୁରା ଉପରେ ରଖିଛି। ପୁରା ବ୍ରେକ୍ ଚିପୁଛି, ତଥାପି ପିକଅପ୍ ଡାଉନ୍, ହାଲକା ଫୁଲକା ବାସ୍ 50-100 ଡ୍ରପ୍ ଭିତରେ। ଦେଖନ୍ତୁ, ଟୋଟାଲ ଧୂଆଁ ଫୁଆଁ କିଛି ନାହିଁ। ହଳ ଦେଖନ୍ତୁ, ଟୋଟାଲି ପୁରା ଫେଣ୍ଟି ଦେଉଛି, ଘାସ ଫାସ ନାମ ନିଶାନ ମିଟେଇ ଦେଉଛି। ଚାଲନ୍ତୁ, ତା ଡ୍ରାଇଭରକୁ ପଚାରିବା ଆଉ କେମିତି କ'ଣ ଲାଗୁଛି, ଆଉ ଆଗେ ଚଲାଉଥିଲା କେମିତି ଲାଗୁଛି, ଏଇନେ ଚଲେଇବାକୁ କେମିତି ଲାଗୁଛି, ତାକୁ ଟିକେ ପଚାରିବା ଯାଇକି। ଚାଲନ୍ତୁ। ଆଗେ କେମିତି ଚାଲୁଥିଲା, ଏଇନେ କେମିତି ଲାଗୁଛି ଚଲେଇବା ପାଇଁ, କେମିତି କ'ଣ ହେଉଛି, କ'ଣ ହେଉଛି କହୁନୁ? ଭଲ। ପିକଅପ୍ ବେଶୀ ଡ୍ରପ୍ ହଉନି ନା? ହାଲକା ଡ୍ରପ୍ ହେଉଛି। ଆଉ ସେଇଟା ଗୋଟେ ତାର ଦେହରେ ବି କାମ ଅଛି, ସେ କାମ ଲୁଜ୍ ପଡ଼ିଯାଉଛି, ସେଥିପାଇଁ ପିକଅପ୍ ଡ୍ରପ୍ ହେଉଛି ନା? ଚାଲ, ହଁ, ଲୁଜ୍ ହେଇଯାଇଛି ବୋଲି। ଫାଇନାଲି ତାକୁ ପଚାରିଲୁ, ସେ କହୁଛି ଆଗ ଅପେକ୍ଷା ବଢ଼ିଆ ଲାଗିଲା, ଆଉ ପିକଅପ୍ ବେଶୀ ଡାଉନ୍ ହେଉନି। ଆଉ ତାଙ୍କ ଯେଉଁ ଲିଭରଟା ତାଙ୍କର କ'ଣ ସ୍ଲାକ୍ ହେଇଛି ବୋଲି ଖସି ଯାଉଛି, ସେଥିପାଇଁ ଖସିଗଲା ଟାଇମ୍ରେ ହିଁ ପିକଅପ୍ ଡାଉନ୍ ହେଉଛି ସେ କହୁଛି, ନହେଲେ ପିକଅପ୍ ଡାଉନ୍ ହେଉନି। ଆଉ ଖସିଗଲା ବେଳକୁ ଫେଣି ସେ ଟେକିବାକୁ ପଡ଼ୁଛି, ନହେଲେ ଗୋଟେ ମେଜରମେଣ୍ଟ ରହିଗଲେ ବାସ୍ ଚାଲିଲା। ଆଉ ଯେତିକି ଖାଇଲା, ଯେଉଁ ବିଲ ଖାଲ ବିଲ କେତେ ଖାଇଲା, ବାସ୍ ଡିପୋ ବିଲ କେତେ ଖାଇଲା, ମେଜରମେଣ୍ଟର ଗୋଟେ ୱାନ୍ସ ଗୋଟେ ଥର ରହିଗଲା ମାନେ ସେ ଜାଣିଗଲା ମାନେ ବାସ୍ ଏତିକି ଡେପ୍ଥ ନେଉଛି, ସେଇ ହିସାବରେ ଲେବୁଲରେ ରଖିକି ମନେକର ଚାଲିଲା ଚାଲିଲା ମାନେ ସେଇ ଲେବୁଲରେ ହିଁ ସେ ବିଲଟା ହିଁ ଚାଲିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ସିଏ କହିବା କଥା ବାସ୍ ତାଙ୍କର ମାନେ ସ୍ଲାକ୍ ହେଇଛି ଲିଭରଟା ଆଉ ଲୁଜ୍ ହେଇଯାଇଛି ବୋଲି ଆଉ ଡାଉନ୍ ହେଇଯାଉଛି, ମନକୁ ଡାଉନ୍ ହେଇଯାଉଛି, ମନକୁ ଡାଉନ୍ ହେଇଯିବାରୁ ପିକଅପ୍ ଫେନ୍ ଡାଉନ୍ ହେଉଛି, ସେଥିପାଇଁ ଟେକୁଛି। ସେଥିପାଇଁ କହୁଥିଲା ପିକଅପ୍ ଜଷ୍ଟ ଟିକେ ଟିକେ ଆଉ ଟିକେ ଟିକେ ସେଥିପାଇଁ ଡାଉନ୍ ହେଉଛି, ଆଉ ନହେଲେ ଆଗ ଅପେକ୍ଷା ବଢ଼ିଆ ପରଫର୍ମାନ୍ସ ହେଉଛି, ଆଉ ପିକଅପ୍ ବେଶୀ ଡାଉନ୍ ହେଉନି କି ଲିଭର ଫିଭର ବେଶୀ ଏତେ ଟେକାଟେକି ବି କରିବାକୁ ପଡ଼ୁନି, ଖାଲି ହାତ ପକେଇ ରଖିଦେଲେ ଚାଲୁଛି ବୋଲି ସେ ଠିକ୍ କହୁଛି। ଚାଲନ୍ତୁ, ସେ ସିଆଡ଼େ ଗଲା ହଳ କରିବାକୁ, ବାସ୍ ମୁଁ ଆସିଲି ଏରି। ଆଉ ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ, ଆଉ କମେଣ୍ଟ ମାଧ୍ୟମରେ ବି କୁହନ୍ତୁ। ସବୁବେଳେ କହୁଛି, କୌଣସି ବିଷୟରେ ନ ଜାଣିପାରୁଥିଲେ କୁହନ୍ତୁ, ଆଉ ଯେତିକି ବି ଜାଣିଥିବୁ କହିବାକୁ ଚେଷ୍ଟା କରିବୁ ଆଉ କରିବୁ ବି। ଆଉ ନିଜ ଗାଡ଼ି ହେଇଥିଲେ ବେଟର୍ ପରଫର୍ମାନ୍ସ ଆଉ ବେଟର୍ ଭଳିଆ ବି ଦେଖେଇଥାନ୍ତି, ପୁରା ଡିଟେଲ୍ସରେ ଦେଖେଇଥାନ୍ତି, ଆଉ ଡିଟେଲ୍ସରେ ଟିକେ ଦେଖେଇ ପାରିଲିନି। ଆପଣ ଭାବୁଥିବେ କିଛି ଛେଡ଼ଖାନ କରିଛି, କିଛି ଛେଡ଼ଖାନ ମୁଁ କିଛି କରିନି, ସେଥିପାଇଁ ତା ଡ୍ରାଇଭରକୁ ଦେଲି ଚଲେଇବାକୁ, କାରଣ ଆପଣ ଭାବିବେ ମୁଁ ଚଲେଇଲି ଟେକି ଦେଉଛି ରୋଟର ଇଏ କରିଦେଉଛି, ତାକେ ହିଁ ଦେଲି ଆଉ ତାରି ବି ରିଭ୍ୟୁ ନେଲି, ସିଏ ବି କହିଲା ଆଗୁଆ କେମିତି ଚାଲୁଥିଲା, ଏଇନେ କେମିତି ଚାଲୁଛି। ଆଉ ଚାଲନ୍ତୁ, ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିକି ଯିବେ, ଆଉ 1000 ଲାଇକ୍ ଟିକେ କରିଦିଅନ୍ତୁ ସାଙ୍ଗମାନେ। ଆଉ କମେଣ୍ଟ ଯଦି 100 କମେଣ୍ଟ କରିବେ, ଆଉ ଟୋଟାଲି ଇମ୍ପ୍ଲିମେଣ୍ଟ ଆଉ ଗାଡ଼ି ସହିତ ଟ୍ରାକ୍ଟର ସହିତ କେମିତି ପ୍ରପର୍ ସେଟିଂ, ଆଉ ତା ପାଇଁ ବି ଗୋଟେ ପୁରା ଏକ୍ସଟ୍ରା ଭିଡ଼ିଓ ବନେଇବି। ଚାଲନ୍ତୁ,